ପୌର ପରିଷଦ ଦଖଲ ପାଇଁ ତିନି ଦଳ ପ୍ରାର୍ଥୀଙ୍କ ପ୍ରଚାର ଆଜି ଶେଷ ହୋଇଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଉମରକୋଟ ପୌର ପରିଷଦ କିଏ ବାଜି ମାରିବ, ତିନି ଦଳର ପହିଲା ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ତିନି ଦଳର ପ୍ରାର୍ଥୀ ଓ ନେତାଙ୍କ ଘର ଘର ବୁଲି ପ୍ରଚାର ଓ ଡାକବାଜି ଯନ୍ତ୍ରର ଶବ୍ଦରେ ସହ ଫାଟି ପଡୁଛି ଉମରକୋଟ ପୌର ପରିଷଦ ସହର। କଂଗ୍ରେସ, ବିଜେଡି, ବିଜେପି ନିଜ ନିଜ ଦଳ ସହ ନେତା ଓ କର୍ମୀଙ୍କୁ ଧରି ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ରାଧା ଭଦ୍ରା ଚଳିତ ପଞ୍ଚାୟତ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନକୁ ନେଇ ଉତ୍ସାହିତ ଥିବା ରାଧା ପୌର ପରିଷଦରେ ମଧ୍ୟ ବିଜେଡି ଭଲ କରିବ ବୋଲି ଆଶା ରଖି ଘର ଘର ବୁଲି ପ୍ରଚାର ଜୋରଦାର କରୁଥିବା କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ମୂଳ ଲକ୍ଷ୍ୟ ହେଲା ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଜୁଳି, ଶିକ୍ଷା ଆଉ ବସ୍ତି ବାସିନ୍ଦାଙ୍କର ପଟ୍ଟା ପ୍ରଦାନ କରିବା, ତତ୍ସହିତ ଉମରକୋଟ ସହରକୁ ଟାଉନ୍ ପ୍ଲାନିଂ ଅନ୍ତର୍ଭୁକ୍ତ କରା ଏକ ସ୍ୱଚ୍ଛ ସୁନ୍ଦର ଉମରକୋଟ ଗଢ଼ି ତୋଳିବା। ଏସବୁ ମୁଦ୍ଦାକୁ ନେଇ ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି।
କ'ଣ ଆଶା ରଖୁଛନ୍ତି?
ମୁଁ ତ ଆଶା ରଖୁଛି, ଆପଣମାନେ ଦେଖିପାରୁଥିବେ କ୍ରାଉଡ଼କୁ, ଆଉ ଅର୍ଥ ବଳରେ ଜିତି ନପାରେ କିନ୍ତୁ ଆଶୀର୍ବାଦ ବଳରେ ଜିତିପାରିବି, ଏତିକି ବିଶ୍ୱାସ ରଖିଛି।
କ'ଣ କହୁଛନ୍ତି, ରେସ୍ପନ୍ସ କେମିତି ଅଛି?
ବହୁତ ଭଲ ରେସ୍ପଣ୍ଡ ଅଛି, ଆପଣ ଦେଖିପାରୁଛନ୍ତି, ସେତିକିରେ ଆପଣ ଜାଣିପାରନ୍ତି।
ଉମରକୋଟ ପୌର ପରିଷଦ ଏବେ ଯେଉଁ ନିର୍ବାଚନ ଚାଲିଛି, ତ ମୁଁ କହିବି ଯେ ଏବେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାରର ଯୋଜନା ଯେଉଁ ଅଛି, ଲୋକଙ୍କ ପାଖରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେହେତୁ ରାସ୍ତାଘାଟ ହେଉ କି ଯାହା ପାଣି ପ୍ରକଳ୍ପ ହେଉ, ଯାହା ବି ସମସ୍ୟା ଅଛି, ନିଶ୍ଚିତ ଭାବରେ ମୁଁ ଜିତିଲା ପରେ ସମସ୍ୟା ଦୂର କରିବି। ଆଉ ଯେଉଁ ଏବେ ଯେଉଁ ଆମର ବାସ୍କେଲ ଡ୍ୟାମ୍ରେ ଚାଲିଛି ଯେଉଁ କାମ, ମେଗା ପାନୀୟ ପ୍ରକଳ୍ପ ଚାଲିଛି, ତ ତା ବି ଏବେ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଲୋକଙ୍କ ପାଖରେ ଏବେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ପହଞ୍ଚିବ।
ରେସ୍ପନ୍ସ କେମିତି ଆସୁଛି ଲୋକଙ୍କର? ରେସ୍ପନ୍ସ କ'ଣ ଲୋକଙ୍କର?
ତ ବହୁତ ଜଣ ଆମ ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକକୁ ବହୁତ ତାଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବରେ ବିଜୟୀ ହେବି। ଆଉ ସମସ୍ତଙ୍କର ଯେହେତୁ ବହୁତ ଲୋକଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ମୁଁ ଜିତିବି ଆଉ ବିଜୟୀ ହେବି ବୋଲି ଆଶା ଅଛି ମୋର।
ଉମରକୋଟ ପୌର ପରିଷଦରେ ଯାହା ମୌଳିକ ଆବଶ୍ୟକ ପୂରଣ ହେଇନାହିଁ, ସେସବୁ ନେଇକି ଘରେ ଘରେ ଆମେ ପ୍ରଚାର କରୁଛୁ। ଯାହା ଆମେ ବିଜୟ ହେଲା ପରେ ହିଁ ସେସବୁର ପୂରଣ କରାଯିବ।
କ'ଣ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି?
ଯେମିତି ଡ୍ରେନ୍ସ ଅସୁବିଧା, ଆଉ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଘର ନାହିଁ, ସମସ୍ତଙ୍କ ତ ଘର ନାହିଁ। ଏଇସବୁ ପୌର ପରିଷଦରେ 14ଟା ୱାର୍ଡ଼ରେ କୌଣସି ଲୋକଙ୍କର ବି ଘର ନାହିଁ, ଆଉ ରାସ୍ତାଘାଟ କାମ ନାହିଁ, ଏମିତି ସବୁ। ଆଉ ଶିକ୍ଷା କ୍ଷେତ୍ରରେ ବି ଏମିତି ସମସ୍ତ କ୍ଷେତ୍ରକୁ ନେଇକି ଆମେ ପ୍ରଚାରକୁ ଆସିଛୁ। ଆଉ ଆଶା କରୁଛୁ ଆମେ ବିଜୟ ଲାଭ କରିକି ଏସବୁ ପାଇଁ ଆମେ ଧ୍ୟାନ ଦେବୁ ଆଉ ଦୃଷ୍ଟିରେ ରଖି ସେସବୁ କାମ ଆମେ ସୁରୁଖୁରୁରେ ନିଭାଇବୁ କହି ଆମର ଆଶା ରହିଛି।
ମୋଟ 14 ଗୋଟି ୱାର୍ଡକୁ ନେଇ ଗଠିତ ଉମରକୋଟ ପୌର ପରିଷଦରେ ରହିଛନ୍ତି 23,718 ଜଣ ଭୋଟର। ବାରମ୍ବାର ବିଜେଡି ଦଖଲରେ ଥିବା ଉମରକୋଟ ପୌର ପରିଷଦରେ ଚଳିତ ଥର ସିଧାସଳଖ ଅଧ୍ୟକ୍ଷା ନିର୍ବାଚନରେ ଭୋଟରଙ୍କ ପସନ୍ଦକୁ ତିନି ଦଳର ନେତା ଓ ପ୍ରାର୍ଥୀ ଅଙ୍କ କଷାକଷି କରୁଥିବା ବେଳେ କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ବନଖଣ୍ଡ ପକ୍ଷରୁ ବିଶ୍ୱ ବନ ଦିବସ ଅବସରରେ ବନଖଣ୍ଡ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ସୁନ୍ଦରଗଡ଼ ଜିଲ୍ଲା ବିକାଶ ଭବନଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟର ବନଖଣ୍ଡ ସ୍ତରୀୟ ଚତୁର୍ଥ ବାର୍ଷିକ ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ମିରାଶୀ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଥିଲେ ଅତିରିକ୍ତ ପ୍ରାଣୀ ସମ୍ପଦ ଅଧିକାରୀ ଶରତ କୁମାର ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ହରିବନ୍ଧୁ ସେଠ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ମନସିଂ ସୋରେନ, ବରିଷ୍ଠ କୃଷି ବିଜ୍ଞାନ ବୈଜ୍ଞାନିକ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରଧାନ, ଲୋକସମ୍ପର୍କ ଅଧିକାରିଣୀ ନନ୍ଦିନୀ ମୁଣ୍ଡାରୀ, ସହକାରୀ ମତ୍ସ୍ୟ ଅଧିକାରୀ ପୃଥ୍ୱୀରାଜ ବିଶ୍ୱାଳ, ଏନ୍ଟିପିସି ମୁଖ୍ୟ ପ୍ରବନ୍ଧକ ଶିବମ ଶ୍ରୀବାସ୍ତବ ପ୍ରମୁଖ ଯୋଗଦେଇ ନିଜ ନିଜ ବିଭାଗୀୟ ସମ୍ବନ୍ଧୀୟ ମନ୍ତବ୍ୟ ପ୍ରଦାନ କରିଥିଲେ।
ତତ୍ସହିତ ସମୀକ୍ଷା 2021-22 ପୁସ୍ତକ ଉନ୍ମୋଚନ କରିଥିଲେ। ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ ସଭା ପରିଚାଳନା କରି ବିଗତ ବର୍ଷ ପ୍ରକଳ୍ପର ଅଗ୍ରଗତି ସହ ସମୀକ୍ଷା ବୈଠକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ରୁ ଶରତ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶେଷ ଦିନରେ ବିଜେଡ଼ିର ହାଇଭୋଲଟେଜ ପ୍ରଚାର। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବାକୁ ଥିବାବେଳେ 18 ଗୋଟି ୱାର୍ଡକୁ ନେଇ ଗଠିତ ଆସିକା ପୌରାଞ୍ଚଳ ପାଇଁ ପ୍ରମୁଖ ତିନିଗୋଟି ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜାରି ରହିଛି। ସମସ୍ତ ଦଳ ନିଜ ନିଜ ରଣକୌଶଳ ପ୍ରସ୍ତୁତ କରିଥିବା ବେଳେ ବିଜେଡି ଆଗୁଆ ଥିବା ଦେଖିବାକୁ ମିଳିଛି। ବିଜେଡିର ନଗରପାଳ ପ୍ରାର୍ଥିନୀ ବିନେତା ସ୍ୱାଇଁଙ୍କ ପାଇଁ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ବହୁ ବିଜେଡିର ଆଗଧାଡ଼ିର ନେତା ଏହି ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରଚାର ସଭାରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଶଙ୍ଖଧ୍ୱନି ଓ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଥିଲା ଆସିକା ସହର।
ଶଙ୍ଖ ଚିହ୍ନ ବୋଇଲେ ମୁଖ୍ୟମନ୍ତ୍ରୀଙ୍କର 1 ନମ୍ବର ଶଙ୍ଖ ଚିହ୍ନ। ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନ। ସେଥିପାଇଁ ଆମର ଏନ୍ସିରେ ଯେଉଁ ଝିଅ ଠିଆ ହେଇଛନ୍ତି, ତାଙ୍କୁ ଆମେ ସମସ୍ତେ ଆମର ଆସ୍କାବାସୀଙ୍କୁ ଅନୁରୋଧ କରି କରି, ପ୍ରଚାର କରି କରିକିରି ଆସିଲୁ। ତାଙ୍କେ ବହୁତ ଭୋଟରେ ଜିତିକିରି ଜୟଯୁକ୍ତ କରିବେ। ଆମର ଏନ୍ସିର ଉନ୍ନତି କରିବା ପାଇଁ ତାଙ୍କର ବହୁତ ଖୁସି। ଆମର ଆସ୍କା ସମସ୍ତଙ୍କର ଦୁଃଖ ସୁଖ ବୁଝିକିରି ସମସ୍ତଙ୍କୁ ପାଳନ କରିବେ ବୋଲି ତାଙ୍କ ଆଶା ରଖିକିରି ଠିଆ ହେଇଛନ୍ତି। ତାଙ୍କର ନିଶ୍ଚୟ ଭୋଟରୁ ଅଧିକରୁ ଅଧିକ ପାଇବେ, ଆମର ଏନ୍ସିକି ସୁରକ୍ଷା କରିବେ। ଆମର
ଯେଉଁ ଚେୟାରମ୍ୟାନ୍ ବସେଇଛି ମୋ ବିଜୁ ଜନତା ଦଳ ପ୍ରାର୍ଥୀରୁ, ତା ସହିତ ଏବେ ପୌର ଅଧ୍ୟକ୍ଷା ରୂପେ ବା ପୌର ୱାର୍ଡ଼ର 18 ନମ୍ବର ୱାର୍ଡ଼ର ସମସ୍ତ ସଭ୍ୟ ସଭ୍ୟାକୁ ମୁଁ ଠିଆ କରିଛି। ତା ସହିତ ମୁଁ ଆଜି ଶେଷ ପର୍ଯ୍ୟାୟରେ ଆଜି ପରିକ୍ରମା କରି ଆସିଲି ଏନ୍ଏସିର ବା ପୌରର। ଏଣୁ ଅଧ୍ୟକ୍ଷା ପାଇଁ ଭୋଟ ମାଗି ମାଗି ଆସିଲୁ। 18 ନମ୍ବର ଯାକର ୱାର୍ଡ଼ର ସମସ୍ତ ସଭ୍ୟ ସଭ୍ୟା ପାଇଁ ମଧ୍ୟ ଭୋଟ ଭିକ୍ଷା କରି କରି ଆସିଛୁ। ଦେଖିଲି ତାଙ୍କର ଯେଉଁ ଅସୁବିଧା ଅଛି, ପ୍ରତି ୱାର୍ଡ଼ରେ କିଛି କିଛି ମୌଳିକ ସମସ୍ୟା ଅଛି, ତାହା ଆମେ ବାଦା ଦେଇକରି ଆସିଛୁ। ନିଶ୍ଚିତ ଭାବେ ଆମର ପୌର ଅଧ୍ୟକ୍ଷା ଜିତି ସାରିଲା ପରେ, ୱାର୍ଡ଼ ମେମ୍ବରମାନେ ଜିତି ସାରିଲା ପରେ ତାର ସମାଧାନ କରିବା ପାଇଁ ରାସ୍ତାର ଅଛି ଆବଶ୍ୟକ ଓ ଆଲୋକକରଣର ଆବଶ୍ୟକ ଅଛି ଓ ପୋଖରୀର ଖନନ କରିବା ପାଇଁ ତାର ମଧ୍ୟ ଆବଶ୍ୟକ ଅଛି। ଏଣୁ ତାକୁ ପୁନରୁଦ୍ଧାର କଲେ ଲୋକମାନେ ତାର ସୁବିଧା ସୁଯୋଗ ପାଇବେ। ଆମେ ଲୋକଙ୍କୁ ଆଶା ଭରସା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶକୁ ଆଖି ଆଗରେ ରଖି ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି, ଶ୍ରଦ୍ଧା ଅଛି। ତେଣୁକରି ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀକି ଧରାକୁ ଦେଖି ସମସ୍ତ ଆମର ପୌର ଅଧ୍ୟକ୍ଷମାନେ, ପୌର ଅଧ୍ୟକ୍ଷ ନିଶ୍ଚିତ ଭାବେ 100ରୁ 100 ଜିତିବେ।
ଆଜି ମୁଁ ବହୁତ ଖୁସି ଆଉ ମୁଁ ପ୍ରାୟ ମୁଁ କହୁଛି କି ଆସ୍କାବାସୀକୁ ହେଲେ ମୁଁ ଧନ୍ୟବାଦ ଦେଉଛି। ମୋତେ ସମସ୍ତେ ଲୋକମାନେ ଭୋଟ ଦେଇକି ଜୟଯୁକ୍ତ ହେଲେ କରନ୍ତୁ ଆଉ ନବୀନ ବାବୁକୁ ହେଲେ ମୁଁ ଧନ୍ୟବାଦ ଦେଉଛି। ଶଙ୍ଖ ଚିହ୍ନ କି ଆମର ଆଗକୁ ଯାଆନ୍ତୁ ଆଉ ମୁଁ ଏନିଷ୍ଟକୁ କେମିତି ଉନ୍ନତି ନେଇକି ଆଗ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ପରିବାରରେ ଯଦି ଶାଶୁ ବି ରାଜନୀତିରେ ଅଛନ୍ତି, ସ୍ୱାମୀଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା, ବର୍ତ୍ତମାନ ଆପଣ କେତେ ଖୁସି ଆଉ ଗୋଟେ ରାଜନୀତି ଫ୍ୟାମିଲି ରହିଛନ୍ତି ବୋଲି ଲୋକଙ୍କ ପାଇଁ କ'ଣ କରିବେ ବୋଲି ଆଶା ରଖୁଛନ୍ତି?
ମୋ ଶାଶୁ ହେଲେ ରାଜନୀତିରେ ଥିଲେ, ମୋ ସ୍ୱାମୀ ହେଲେ ରାଜନୀତିରେ, ମୁଁ ବହୁତ ଖୁସି। ଆଉ ମୋ ଶାଶୁର ହେଲେ ଇଚ୍ଛା ଥିଲା କି ଆମ ଘରେ କିଏ ହେଲେ ମାନେ ରାଜନୀତିରେ ଆସୁ। ମୋ ଶାଶୁର ସପନ ହେଲେ ମୁଁ ପୂର୍ଣ୍ଣ କରୁଛି ଆଉ ଲୋକମାନର ସେବା ଜନତା ହେଲେ ମୁଁ ପୂର୍ଣ୍ଣ କରିବି।
ସାର୍, କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଧରି ପ୍ରଚାର ଚାଲିଥିଲା, ଆଜି ଶେଷ ଦିନ, ଆପଣ ନଗର ବିଜେଡ଼ି ସଭାପତି ହିସାବରେ କିଭଳି ରୂପରେ କ୍ୟାମ୍ପେନିଂ ଚାଲିଥିଲା ଏବଂ କ'ଣ ସବୁ ଆଶା ବିଶ୍ୱାସ ରହିଛି ଲୋକମାନଙ୍କ?
ଦେଖନ୍ତୁ, ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ଜାରି ଅଛି, ସେଥିପାଇଁ ଲୋକେ ଖୁସି ଅଛନ୍ତି। ମାନ୍ୟବର ବିଧାୟକ ଏ ଯେଉଁ 3 ବର୍ଷ ଯେତିକି କାମ କରିଛନ୍ତି ଆସ୍କା ପାଇଁ, ପାର୍କ, ଷ୍ଟାଡ଼ିୟମ୍, ବିଭିନ୍ନ ଆଲୋକକରଣ, ଉପଖଣ୍ଡ ଡାକ୍ତରଖାନା ମାନ୍ୟତା, ତ ବହୁତ ସମସ୍ୟା ସମାଧାନ ହେଇଯାଇଛି। ତ ଆଉ ଯେଉଁ କିଛି କିଛି ସମସ୍ୟା ଅଛି, ତାହା ଆମେ ଏବେ ନିର୍ବାଚିତ ହେଇକି ଆସିଲା ପରେ ପୂରଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି, ତାକୁ ପାଥେୟ କରି ମହିଳାମାନଙ୍କର ଯେଉଁ SH group ମାନଙ୍କର ମା ମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ହଜାର ହଜାର SH group ବୁଲୁଛନ୍ତି, ତାଙ୍କୁ ପାଥେୟ କରି ଆମେ ବିଜୟ ନିଶ୍ଚୟ କରିବୁ। 2013 ମଧ୍ୟ ମୁଁ ନଗର ସଭାପତି ଥିଲି। ଆମେ 18 ଗୋଟି ୱାର୍ଡ଼ରୁ ମୁଁ 16 ଗୋଟି ବିଜୟ ଲାଭ କରିଥିଲି। ଏଇଥର ମୁଁ 18 ଗୋଟିରୁ 18 ଗୋଟି ଯାଏ ବିଜୟ ଲାଭ ହେବ। ତା ସହିତ ଆମର ଅଧ୍ୟକ୍ଷ ପ୍ରାର୍ଥିନୀ ମୋର ଧର୍ମପତ୍ନୀ ବିନୀତା ସ୍ୱାଇଁ, ସିଏ ମଧ୍ୟ ବିପୁଳ ଭୋଟରେ ଜୟଲାଭ କରିବେ, ଯେହେତୁ ନବୀନଙ୍କ ବିକାଶ ଦ୍ୱାରାକୁ ଲୋକ ଗ୍ରହଣ କରିସାରିଲେଣି। ତେଣୁ ଆଗକୁ ଆଜି ଅନ୍ତିମ ପ୍ରଚାର ଦିବସରେ ଆଜି ବିଶାଳ ଶୋଭାଯାତ୍ରା, ଲୋକଙ୍କ ଯେଉଁ ହଜାର ହଜାର ଲୋକ ଆମ ସାଙ୍ଗରେ ଆସି ଖରାରେ ମଧ୍ୟ ବୁଲୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆସିକାର ବିକାଶ ପାଇଁ ବିଜୁ ଜନତା ଦଳ କେବଳ ସାହା, ସେଥିପାଇଁ ସମସ୍ତେ ଏହାକୁ ଗ୍ରହଣ କରିସାରିଲେଣି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ନେଇ ଲୋକଙ୍କମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କୁ ପାଥେୟ କରି ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ ବୋଲି ମତପ୍ରକାଶ କରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ଆସିକା ବିଜ୍ଞାପିତ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଜାରି ରହିଛି। ତା ସହିତ ବାକି ରହିଥିବା ସମସ୍ତ ଅଧୁରା କାମର ସମାଧାନ କରି ଆସିକାକୁ ଉନ୍ନତିର ଶିଖରରେ ପହଞ୍ଚାଇବୁ ଓ ସମସ୍ତ ୱାର୍ଡରେ ବିଜେଡି ହିଁ ବିଜୟ ଲାଭ କରିବ ବୋଲି ମତପ୍ରକାଶ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସିକାରୁ ପ୍ରସାଦ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାତୀୟ ସ୍ତରୀୟ ସିପକ୍ ଟାକ୍ରୋ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲା ପରିଷଦ ସଭାପତି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଢ଼ିମଙ୍ଗ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ ଯୋଗଦେଇ ଜାତୀୟ ସ୍ତରରେ ସିପକ୍ ଟାକ୍ରୋ ଖେଳିବା ପାଇଁ ଚୟନ ହୋଇଥିବା ଦୁଇ ଜଣ ଖେଳାଳି ସମ୍ବର୍ଦ୍ଧିତ କରିଥିଲେ। ସଭାଟିକୁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଷାକ୍ତ ସାପ ସହ ସାପ କାମୁଡ଼ାରେ ଗୁରୁତର ଯୁବତୀଙ୍କୁ ମେଡିକାଲକୁ ଆଣିଲେ ପରିବାର ଲୋକେ। ସାପ କାମୁଡ଼ାରେ ଯୁବତୀ ଗୁରୁତର। ଗୁରୁତର ଯୁବତୀଙ୍କ ନାମ ଲିଜା ସ୍ୱାଇଁ, ବୟସ 21 ବର୍ଷ, ଘର ଅଭିମାନପୁର ଗ୍ରାମରେ। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଭିମାନପୁର ଗ୍ରାମର। ଗତକାଲି ରାତିରେ ଲିଜା ସ୍ୱାଇଁ ନିଜ ଘରେ ଶୋଇଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ଦେବାରୁ ଲିଜା ସାପ ସାପ ବୋଲି ଚିତ୍କାର କରିଥିଲେ। ତେଣୁ ଘର ଲୋକଙ୍କ ସହ ସାହି ପିଲାମାନେ ମିଶି ସାପକୁ ଖୋଜିବାରେ ଲାଗିଲେ। ସାପକୁ ଖୋଜାଖୋଜି କରିବା ପରେ ଖଟ ତଳୁ ଏକ ବିଷାକ୍ତ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ ଜାରରେ ଭର୍ତ୍ତି କରିଥିଲେ। ସେପଟେ ଲିଜା ସାପ କାମୁଡ଼ାରେ ଗୁରୁତର ହୋଇ ପଡ଼ିବାରୁ ଲିଜାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିବା ସହ ଜାରରେ ବନ୍ଦ କରି ଆଣିଥିବା ସାପକୁ ମଧ୍ୟ ଡାକ୍ତରଙ୍କୁ ଦେଖାଇଥିଲେ। ମେଡିକାଲରେ ସାପକୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ହେଲେ ଲିଜାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପରିବାର ଲୋକେ ସାପକୁ ଭୁବନେଶ୍ୱର ନେଇକରି ଯାଇଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାଇକ୍ ଚୋରଙ୍କ ରାକେଟର ପର୍ଦ୍ଦାଫାଶ, ବରଗଡ଼ ଜିଲ୍ଲାର ଅତାବିରା ପୋଲିସର ବଡ଼ ସଫଳତା। ବରଗଡ଼ ଜିଲ୍ଲାର ଏସ୍ଡିପିଓ ଦୀପକ ଗୋଛାୟତଙ୍କ ଆଜି ଅତାବିରା ପୋଲିସ ଷ୍ଟେସନଠାରେ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ ଯେ ବିଗତ କିଛି ମାସରୁ ବାଇକ୍ ଚୋରି ଘଟଣାକୁ ଆଖି ଆଗରେ ରଖି ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ତିନି ଜଣ ଚୋରଙ୍କୁ ଧରାଯାଇଥିଲା। ତଦନ୍ତରୁ ଚୋରଙ୍କଠାରୁ ନଅଟି ବାଇକ୍, ଗୋଟିଏ ବୋଲେରୋ ମ୍ୟାକ୍ସ ଟ୍ରକ୍ ଓ ମୋବାଇଲ ଫୋନ୍ ଜବତ ପୋଲିସ କରିଥିଲା। କିନ୍ତୁ ବିଶେଷ ସୂଚନାରୁ ପ୍ରାପ୍ତ ଖବର ଅନୁଯାୟୀ ଗୋଡ଼ଭଗା ଫାଣ୍ଡିରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଗୋବିନ୍ଦ ମହାନନ୍ଦଙ୍କୁ ରାତି 2ରୁ 3ଟା ସମୟରେ କିଛି ଲୋକ ଖବର ଦେଇଥିଲେ ଯେ 4-5 ଜଣ ଲୋକ ଗୋଡ଼ଭଗା ଗାଁକୁ ଯାଇଥିବା ରାସ୍ତାର ଶ୍ମଶାନ ଘାଟରେ ବସି କିଛି ବାର୍ତ୍ତାଳାପ କରୁଛନ୍ତି, ଯାହା ସନ୍ଦେହ ପ୍ରକଟ କରୁଛି। ଏହି ଖବର ପାଇବା ପରେ ହୋମଗାର୍ଡ ଗୋବିନ୍ଦ ମହାନନ୍ଦ ସାହସ ଜୁଟାଇ ସେଠାକୁ ଯାଇଥିଲେ। ହୋମଗାର୍ଡକୁ ଦେଖି ବସିଥିବା ଲୋକେ ସେଠାରୁ ଦୌଡ଼ି ପଳାଇବା ଚେଷ୍ଟା କରିଥିଲେ, କିନ୍ତୁ ହୋମଗାର୍ଡ ଜଣକ ଜଣକୁ କାବୁ କରିନେଇଥିଲେ ଏବଂ ଗୋଡ଼ଭଗା ଫାଣ୍ଡିର ପୋଲିସକୁ ଓ ଅତାବିରା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ତଦନ୍ତରୁ ଅନ୍ୟ ଚୋରମାନେ ଓ ଚୋରି ବାଇକ୍, ପିକଅପ୍ ଭ୍ୟାନ୍ ଉଦ୍ଧାର କରିଥିଲା।
ଏବଂ ବୋଲେରୋ ପିକଅପ୍ ଗାଡ଼ି ସବୁ ଚୋରି କରିକି ତାଙ୍କର ଏଇ ଚୋରି କାର୍ଯ୍ୟକ୍ରମକୁ ଅବାଧରେ ଚୋରି କାର୍ଯ୍ୟ କରୁଥିଲେ। ତ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଢ଼ା ହେଇଥିଲା। ମୁଁ ତାକୁ ସୁପରଭାଇଜ କରୁଥିଲି ଏବଂ ଆମର ଶ୍ରୀ ଇନ୍ସପେକ୍ଟର ଅନିଲ ପ୍ରଧାନ, ଅତାବିରା ଆଇଆଇସି, ସେ ଟିମ୍କୁ ଲିଡ୍ କରୁଥିଲେ। ଏବଂ ଗତ 3 ଦିନ ହେବ ଆମେ ବିଭିନ୍ନ ସୋର୍ସରୁ ଇନଫର୍ମେସନ୍ କଲେକ୍ଟ କରୁଥିଲୁ, ଡମ୍ ଡାଟା ନେଉଥିଲୁ ଆଉ ଆମର ଯେତେ ସାରା ଟେକ୍ନିକାଲ ଆସ୍ପେକ୍ଟ ଅଛି, ଆମେ ସବୁକୁ ୟୁଜ୍ କରିକି ଆମେ ଜାଣିବାକୁ ପାଇଲୁ ଯେ ଅତାବିରାର କିଛି ପିଲା ଏବଂ ସମ୍ବଲପୁର, ଆମର ସମ୍ବଲପୁରର ହୀରାକୁଦ ଅଞ୍ଚଳର କିଛି ପିଲା ଗୋଟେ ଗ୍ୟାଙ୍ଗ କରୁଛନ୍ତି ଏବଂ ସେମାନେ ବହୁତ ବାଇକ୍ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 9ଟା ବାଇକ୍ ରିକଭର କରୁଛୁ, ଗୋଟେ ବୋଲେରୋ ମ୍ୟାକ୍ସି ଟ୍ରକ୍ ରିକଭର କରୁଛୁ। ଆଉ ଆମେ ଆମର ପ୍ରିଭିୟସ୍ କ୍ରାଇମ୍ ଇଣ୍ଡେକ୍ସ ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ଏହି କନେକ୍ସନରେ ଆମର ଅତାବିରା ଥାନାରେ 5ଟା କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଅନ୍ୟାନ୍ୟ କେଉଁ ଥାନାରେ କେତୋଟି କେସ୍ ରେଜିଷ୍ଟ୍ରେସନ ହେଇଛି, ସେଇଟା ଆମେ ଭେରିଫାଇ କରୁଛୁ।
ଗିରଫ 3 ଜଣ ହେଲେ ବିକାଶ ହରିପାଲ, ବୟସ 22, ହୀରାକୁଦର ବନମାଳୀ ପଞ୍ଚଭୂଇଁଆ, ବୟସ 22, ଲହଣ୍ଡା ଗ୍ରାମର ଶିବଦୀପ, ବୟସ 20, ଅତାବିରା ବାସିନ୍ଦା। ଏମାନଙ୍କ ବିରୁଦ୍ଧରେ case number 250, case number 366, case number 391, case number 59, case number 100, ଧାରା 379 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।